ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜି ଚାଲନ୍ତୁ ଗୋଟେ ଅପଡ଼େଟ୍ ଜାଣିବା, ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ ଏ ଅପଡ଼େଟ୍ଟି। ତ ଅପଡ଼େଟ୍ଟି ହେଉଛି, ବେକାରୀ ଭତ୍ତା ଦେବାକୁ ସରକାର ନେଲେ ନିଷ୍ପତ୍ତି। ପ୍ରତି ମାସକୁ ମିଳିବ ୬୦୦୦ ଟଙ୍କା। ଜାଣନ୍ତୁ କ'ଣ ରହିଛି ପୁରା ଖବର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ପ୍ରକାରର ଯୋଜନା ଚାଲିଛି। ସରକାରଙ୍କ ଏହି ଜନକଲ୍ୟାଣକାରୀ ଯୋଜନା ମହିଳାଙ୍କ ଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେଉଛି। ଏହି ସମସ୍ତ ଯୋଜନା ମଧ୍ୟରେ କେନ୍ଦ୍ର ସରକାର ବେକାର ଯୁବକମାନଙ୍କୁ ପ୍ରତି ମାସରେ ୬୦୦୦ ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି ବୋଲି ଏକ ମେସେଜରେ ଦାବି କରାଯାଉଛି। ଆପଣ ମଧ୍ୟ ଏହି ଭତ୍ତାର ଲାଭ ଉଠାଇବାକୁ ଚାହୁଁଛନ୍ତି କି? ତେବେ ଜାଣନ୍ତୁ ସରକାର ପ୍ରକୃତରେ ଏହି ଟଙ୍କା ଦେଉଛନ୍ତି କି? ଆଜିକାଲି ସୋସିଆଲ ମିଡ଼ିଆରେ ଅନେକ ମେସେଜ ଭାଇରାଲ ହେବାରେ ଲାଗିଛି। ସରକାର ବେରୋଜଗାରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ବୋଲି ଏକ ମେସେଜରେ ଦାବି କରାଯାଇଛି। ଏହି ପୋଷ୍ଟ ଦେଖିବା ପରେ PIB ଏହାର ସତ୍ୟତା ଜାଣିବା ପାଇଁ ଏକ ଫ୍ୟାକ୍ଟ ଚେକ୍ କରିଛି। ଏକ ଭାଇରାଲ ହ୍ୱାଟ୍ସଆପ୍ ମେସେଜରେ ଦାବି କରାଯାଇଛି ଯେ ସରକାର ପ୍ରଧାନମନ୍ତ୍ରୀ ବେରୋଜଗାରୀ ଭତ୍ତା ଯୋଜନା ଅଧୀନରେ ବେରୋଜଗାର ଯୁବକମାନଙ୍କୁ ପ୍ରତି ମାସରେ ୬୦୦୦ ଭତ୍ତା ଦେଉଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଏହି ଭାଇରାଲ ହେଉଥିବା ମେସେଜଟି ମିଛ ଅଟେ। କେନ୍ଦ୍ର ସରକାର ସେପରି କୌଣସି ଯୋଜନା ଚଳାଉନାହାନ୍ତି। ଦୟାକରି ଏପରି ମେସେଜ ଆଗକୁ ଫରୱାର୍ଡ଼ କରନ୍ତୁ ନାହିଁ। କେନ୍ଦ୍ର ସରକାର ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ମେସେଜ କାହା ସହ ସେୟାର କରିବା ଉଚିତ ନୁହେଁ। ଏହା ସହିତ ଯଦି ଆପଣ ସରକାରଙ୍କ ସହ ଜଡ଼ିତ କୌଣସି ଯୋଜନା ବିଷୟରେ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ କେବଳ ଅଫିସିଆଲ ୱେବସାଇଟ୍ରେ ଯୋଗାଯୋଗ କରିବା ଆବଶ୍ୟକ। କେନ୍ଦ୍ର ସରକାର ଏହା କହିଛନ୍ତି ଯେ ଏଭଳି ମିଥ୍ୟା ଖବରଠାରୁ ଦୂରେଇ ରୁହନ୍ତୁ ଓ ଏହି ଖବର କାହା ସହିତ ସେୟାର କରନ୍ତୁ ନାହିଁ। ବର୍ତ୍ତମାନ ଏହିପରି ଖବର ଫରୱାର୍ଡ଼ କରନ୍ତୁ ନାହିଁ। ଯଦି ଆପଣ କୌଣସି ଭାଇରାଲ ମେସେଜର ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ମୋବାଇଲ ନମ୍ବର 918799711259 କିମ୍ବା socialmedia@pib.gov.inରେ ମେଲ୍ କରିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି କିଛି ଜାଣିବାର ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ପଚାରିବେ। ଆଉ ଲୋକମାନଙ୍କୁ ଏହି ଭିଡ଼ିଓଟି ସେୟାର କରି ଜଣାଇଦେବେ ଯେ ଆକ୍ଚୁଆଲି ଯେଉଁ ସୋସିଆଲ ମିଡ଼ିଆରେ ଏହି ଯେଉଁ ମିଥ୍ୟା କଥା ଗୁଡ଼ିକ ଭାଇରାଲ ହେଉଛି, ଏଗୁଡ଼ିକ ସତ ନୁହଁ, ମିଛ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।